ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଠେଲା ଭଲିଆ ପାଓ ଭାଜି ବନାମା, ଯେନ୍ଟା ଆମେ ବାହାରେ ଠେଲାରେ ଖାଏସୁଁ। ପାଓ ଭାଜିଟା ବିଲକୁଲ ସ୍ୱାଦ ଆରୁ ତାର ସ୍ମେଲଟା ବିଲକୁଲ ସେନ୍ତା ହିଁ ଆନମା, ଘରେ ବନାମା ପାଓ ଭାଜିଟା। ଆଉ ଇ ପାଓ ଭାଜିଟା ବହୁତ ଜଲ୍ଦି ବନିଯିବା, ଯେମିତି ଠେଲାରେ ତାର ସ୍ୱାଦ ଆସେ ବିଲକୁଲ ସେନ୍ତା ହିଁ ଆମେ ଇ ପାଓ ଭାଜିଟା ବନାମା। ଯେନ୍ତା ପାଓଟା ମିଠା ମିଠା ଲାଗ୍ସି ଆଉ ଭାଜିଟା ଯେନ୍ତା ଖଟା ଖଟା ଆଉ ଟିକେ ରାଗ ରାଗ ଲାଗୁଥିସି, ସେନ୍ତା ହିଁ ଆମେ ଇ ପାଓ ଭାଜିଟାକେ ବନାମା। ତ ଯଦି ଇ ପାଓ ଭାଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ତ ଦେଖୁନ୍, ଇ ପାଓ ଭାଜିର କଲର୍ କେନ୍ତେ ବହୁତ ବଢ଼ିଆ ଆସିଛେ। ତ ଚାଲୁନ୍ ଇ ରେସିପିଟାକେ ବନାମା। ତ ଏଇଟା ଦେଖୁନ୍, ମୁଁ ଏଇଟା 2 ପ୍ୟାକେଟ୍ ପାଓ ନେଇଯାଇଛେ। ଆପଣ ଘରେ ଆଉ ଆପଣ ଯେନ୍ ହିସାବେ ପାଓଟା ପସନ୍ଦ କରସନ୍, ସେ ହିସାବେ ଆପଣ ପାଓ ନେଇପାରିବେ। ଆଉ ଏଇଟା ମୁଇଁ ଗ୍ୟାସ୍ ଜଲେଇ କରି ଗୋଟେ ପ୍ରେସରରେ ଏଇଟା ପାନି ନେଇଗଲିନ, ଗୋଟେ ଗ୍ଲାସ୍ ମେତାନ ପାନି। ଆଉ ସେ ପାନିରେ ଏବେ ନୁନ୍ ଦେଇଦେମା, ନୁନ୍ ସାଙ୍ଗେ ଟିକେ ହଳଦୀ ବି ଦେଇଦେମା। ଦେଖୁନ୍, ଏଥିରେ ଆମକୁ ସବଜି ସବୁକେ ଆମକୁ ସିଝାବାର ଅଛେ, ତ ଜରୁରୀ ଆପଣଙ୍କୁ ପ୍ରେସର କୁକର୍ ନେଇଯିବେ। ତ ଦେଖୁନ୍, ଏଇଟା ମୁଇଁ ଗୋଟେ ଗିନା ନେଇଯାଇଛେ। ଗୋଟେ ଗିନାରେ ଗୋଟେ ଗିନା ଏଇଟା ଫୁଲକୋବି ଦେଇଦେଲିନ, ଆଉ ଗୋଟେ ଗିନା ଗାଜର ଦେଇଦେଲିନ, ଗୋଟେ ଗିନା ଆଲୁ ଦେଇଦେଲିନ, ଆଉ ସେଥିରେ ଗୋଟେ ବଡ଼ ଚାମଚ ମେତାନ କ୍ୟାପ୍ସିକମ୍ ଦେଇଦେଲିନ, ଆଉ ଗୋଟେ ଚାମଚ ମେତାନ ଏଥିରେ ବିଟରୁଟ୍ ଦେଇଦେଲିନ କଲର୍ର ଲାଗି। ଆଉ ସେଥି ସାଙ୍ଗେ ଏଇଟା 2 ବଡ଼ ଚାମଚ ଯେତେ ଏଇଟା ଫ୍ରୋଜେନ୍ ମଟର ଦେଇଛେ। ମୁଇଁ ଫ୍ରୋଜେନ୍ ମଟରଟା ଘରେ ରଖିଥିନି, ସେ ମଟରଟା ଦେଇଦେଇଛେ। ଆଉ ସେଥି ସାଙ୍ଗେ ଏଠି ମୁଇଁ ଏଭରେଷ୍ଟର ପାଉ ମସଲା ନଉଛେ। ଏଇଟା ଦେଖୁନ୍, ତ ଗୋଟେ ବଡ଼ ଚାମଚ ମେତାନ ପାଉ ମସଲାଟା ପ୍ରେସରରେ ଦେଇଦେମା ଆଉ ସବୁକେ ଏବେ ଭଲସେ ମିକ୍ସ କରିନେମା। ଆଉ ମୁଇଁ ଯେନ୍ ଯେନ୍ ସବଜି ହିଁ କହିଛେ, ଆପଣ ସେ ସବଜି ହିଁ ନେବେ, ତ ପାଉର ଟେଷ୍ଟଟା ବିଲକୁଲ ଠେଲା ଭଲିଆ ହିଁ ଆସ୍ବା। ତ ଏବେ 3ରୁ 4ଟା ସିଟି ଭଲସେ ମାରବାର୍ ଲାଗି ଦେଇଦେମା ପ୍ରେସରରେ। ଆଉ ଦେଖିବେ ଯେମିତିକି ଆମର ସବଜିଟା ବିଲକୁଲ ଭଲସେ ସିଝିଥିବା, ବିଲକୁଲ ବିଲି ଯାଇଥିବା, ସେ ହିସାବେ ଆପଣ ଏଥିରେ ସିଝେଇ ନେବେ ସବୁ ଭେଜିଟେବୁଲ୍ସ ମାନଙ୍କୁ। ତ 3ରୁ 4ଟା ସିଟି ପରେ ମୁଇଁ ଏଇଟା ପ୍ରେସର୍କେ ସାଇଡ଼୍ କରିଦେଲିନ ଆଉ ଗୋଟେ ବଡ଼ କଡ଼େଇଟେ ନେଇଗଲିନ। ସେଥିରେ ଏଇଟା ମୁଇଁ ବଟର୍ ଦେଇ ଦଉଛେଁ ଗୋଟେ ବଡ଼ ଚାମଚ ମେତାନ। ବଟର୍କେ ଟିକେ ମେଲ୍ଟ ହେବା ଲାଗି ଦେଇଦେବେ। ଆଉ ବଟର୍ ଟିକେ ମେଲ୍ଟ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ମେତାନ ସାଦା ତେଲ ଦେଇଦେମା, ରିଫାଇନ୍ ତେଲଟା। ଦେଖୁନ୍, ତ ଟିକେ ବଟର୍ ମେଲ୍ଟ ହେଇସାରିଲା ପରେ ଏଥିରେ ଜିରା ଟିକେ ନେଇଯାଇଛେଁ ଫୁଟବାର୍ ଲାଗି। ଆପଣ ଯଦି ମିର୍ଚା ପସନ୍ଦ କରିବେ ତ ଏଥିରେ ମିର୍ଚା ଗୋଟେ ବି ଫୁଟେଇ ପାରବେ। ବାକି ଏଇଟା ଛୁଆ ବି ଖାଇବା, ତ ସେଥିର୍ଲାଗି ମୁଇଁ ଏଇଟା ମିର୍ଚା ବହୁତ କମ୍ ହିଁ ୟୁଜ୍ କରିଛେଁ। ତ ଏମିତି ବଟର୍ ଆଉ ଆମର ଜିରାକେ ଭଲସେ ମିକ୍ସ କରିନେମା। ଆଉ ସେଥି ସାଙ୍ଗେ ଏଇଟା ଗୋଟେ ଛୋଟ ଗିନାରେ ଗୋଟେ ଗିନା ମେଦାନ ଉଇଲ୍ କାଟି ନେଇଯାଇଛେଁ। ପୁରା ପତଲା କରି ଉଇଲ୍ଟାକେ କାଟି ନେବେ। ଏଇଟା ଆମକୁ ଏବେ ଆମର ସବଜିକେ ଏଥିରେ ତଡ଼କା ଦେବାର ଅଛେ, ତ ସେଥିର୍ଲାଗି ଏଥିରେ ଉଇଲ୍କେ ପୁରା ପତଲା କରି କାଟି ନେବେ। ଆଉ ଗୋଟେ ସାଇଡ଼୍ରେ ଯେନ୍ ଆମେ ଗ୍ୟାସ୍ଟାକେ ରଖିଥିନା, ପୁରା ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିମା ସେଟାକେ। ତ ଦେଖୁନ୍, ଏଇଟା ଉଇଲ୍ଟା ପୁରା ରେଡ଼ି ହେଇ ସାରିଲାନ। ଉଇଲ୍ଟାକେ ଏନ୍ତା ହିଁ କରି ଆମକୁ ଫ୍ରାଏ କରବାର ଅଛେ। ଆଉ ଉଇଲ୍ ଫ୍ରାଏ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ଏନ୍ତା ଅଦା ଆଉ ଲେସୁନର ପେଷ୍ଟଟା ଦେଇଦେମା। ଏଇଟା ଦେଖୁନ୍, ମୁଇଁ ଦେଇଦେଲିନ। ଆଉ ଏବେ ଭଲସେ ମିକ୍ସ କରିନେମା। 2ରୁ 3 ମିନିଟ୍ ଅଦା ଆଉ ଲେସୁନକେ ଭଲସେ ମିକ୍ସ କରିନେବେ, ଯେମିତିକି ଅଦା ଆଉ ଲେସୁନର ସ୍ମେଲଟା ପଲେଇଯିବା। ତ ଅଦା ଲେସୁନ ପେଷ୍ଟ ଭଲସେ ଫ୍ରାଏ ହେଇସାରିଲା ପରେ ଏଇଟା ମୁଇଁ 3ଟା ଟମାଟରକେ ଏମିତି ଗ୍ରାଇଣ୍ଡ କରି କରି ନେଇଯାଇଛେଁ। ଏଇଟା ଦେଖୁନ୍, ଆପଣ ଚାହିଁବେ ତ ପୁରା ପତଲା କରି କାଟିକରି ନେଇ ବି ପାରବେ, ବାକି ପୁରା ଗ୍ରାଇଣ୍ଡ କରିଦେଲେ ସୁବିଧା ହେସି। ତ ସେଥିର୍ ସାଙ୍ଗେ ଏଥିରେ ହଳଦୀ ଦେଇଦେଲିନ, ସବୁ ଶୁଖା ମସଲାଟା ଦେଇଦେମା ହଳଦୀ। ଆଉ ଏଠି କଲର୍ ଲାଗି ମୁଁ ଏଇଟା ଲାଲ ମିର୍ଚା ପାଉଡ଼ର ଟିକେ ନେଇଯାଉଛେଁ। ଟିକେ ଟିକେ ହିଁ ରାଗ ଲାଗ୍ସିନ ଏଇଟା। ଏଇଟା ଦେଖୁନ୍, ଆଉ ସେଥି ସାଙ୍ଗେ ଏଇଟା ମୁଇଁ ଟିକେ ନ ଧନିଆ ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ଏଥିରେ ଫିର୍ ସେ ପାଉ ମସଲା ଟିକେ ଗୋଟେ ବଡ଼ ଚାମଚ ମେତା ଦେଇ ଦଉଛେଁ। ଦେଖୁନ୍, ତ ଗ୍ୟାସ୍ର ଫ୍ଲେମ୍କେ ଏବେ ମିଡ଼ିୟମ୍ ଆଉ ଲୋ କରି କରି ଏମିତିକି ସବୁ ଶୁଖା ମସଲାକେ ଏଥିରେ ମିଶେଇଦେମା। ଆଉ ଆମେ ତ ପ୍ରେସରରେ ନୁନ୍ ଦେଇ ହେଇଥିନା, ତ ଏଥି ଟମାଟରକେ ବିଲାବାଲେ ଟିକେ ନ ନୁନ୍ ଦେଇ ଦଉଛେଁ ମୁଇଁ। ଆଉ ଏଟାକେ ଢାପି କରି 3ରୁ 4 ମିନିଟ୍ ତକ୍ ଏମିତିକରି ଭଲସେ ସିଝେଇ ନେମା। ତ ଦେଖୁନ୍, ଏଇଟା ଆମର ମସଲାଟା ଏକଦମ ରେଡ଼ି ହେଇସାରିଲାନ। ଟିକେ ମିକ୍ସ କରିନେମା ସବୁକେ ଏମିତି କରି। ଏଇଟା ଦେଖୁନ୍, ତ ଇତାର କଲର୍, ମସଲାର କଲର୍ଟା ବଦଲିଗଲେ ଆପଣ ଜାନିଯିବେ କି ଆପଣଙ୍କର ମସଲା ଏକଦମ ରେଡ଼ି ହେଇସାରିଲାନ। ତ ଢାପି କରି ଏବେ ସାଇଡ଼୍ କରିଦେମା। ଆର୍ ଏଇଟା ଦେଖୁନ୍, ଆମର ପ୍ରେସରଟା ଆପେ ଆପେ ହିଁ ଖୋଲିଗଲାନ। ତ ଏବେ ସବୁ ସବଜିକେ ବିଲେଇ ନେମା। ଏଇଟା ଦେଖୁନ୍, ଏଇଟା ମୁଁ ଏଇଟା ବିଲବାଟା ଗୋଟେ ନେଇଯାଇଛେ। ଆଉ ଏମିତି କରି ସବୁ ସବଜିକେ ଏମିତି ବିଲେଇ ନେବେ। ଆପଣଙ୍କ ପାଖେ ଯଦି ଇଟା ନେଇନ ବିଲାବାରଟା ବେଲେ, ଆପଣ ଯଦି ଦାଲ ଘଣ୍ଟା ରଖିଛନ୍ ବେଲେ ସେଥିରେ ଏମିତି କରି ଘୋଟି ନେବେ। ଆଉ ଦାଲ ଘଣ୍ଟା ନେଇନ ବେଲେ ଡୁଆରେ ବି ଏମିତି କରି ବିଲେଇ ପାରବେ। ତ ଦେଖୁନ୍, ସବଜିକେ ବିଲକୁଲ ଆମକୁ ଏମିତି ହେଇକରି ବିଲାବାର ଅଛେ, ପୁରା ପୁରା ବିଲିଯିବା।
ଏଇଟା ଦେଖୁନ୍, ମୁଇଁ ଏମିତି ଡୁଆରେ ବି ଆପଣଙ୍କୁ ଦେଖେଇ ଦଉଛେଁ। ଏନ୍ତା କରି ପୁରା ପିଲବାର୍ କଥା, ଏନ୍ତେ ଟିକେ ସବଜି ବିଲକୁଲ ବି ନାଇଁ ରହିବାର୍ କଥା। ତ ଏଇଟା ହେଇ ସାରିଲାନ। ତ ଏବେ ଆମେ ଏଟାକେ ମସଲାରେ ଏମିତି ଢାଲି ଦେମା। ଦେଖୁନ୍, ଆରୁ ଗ୍ୟାସ୍ର ଫ୍ଲେମ୍କେ ଆପଣ ଲୋ ହିଁ କରିଦେଇଥିବେ, ଯେହେତୁ ଆମର ମସଲାଟା ରେଡ଼ି ହେଇ ସାରିଲାନ। ତ ସବୁ ଏଥିରେ ମୁଇଁ ଆମର ଭେଜିଟେବୁଲ୍ସଟା ଦେଇଦେନିନ। ଆଉ ସେଥିର୍ ସାଙ୍ଗେ ଫିର୍ ସେ ଅଧା ଗ୍ଲାସ୍ ଏନ୍ତା ପାନି ଦେଇଦେବେ, ଯେହେତୁ ଆମକୁ ଟିକେ ଟାଇମ୍ ମସଲା ସାଙ୍ଗେ ଫୁଟାବାର ଅଛେ। ତ ସେଥିର୍ଲାଗି ଏଇଟା ଦେଖୁନ୍, ମୁଇଁ ଏଥିରେ ଦେଇଦେଲିନ ଭଲସେ ମିକ୍ସ କରି କରି। ଆପଣ ଚାହିଁବେ ତ ଏଇ ଟାଇମ୍ରେ ଲେମ୍ବୁ ଗୋଟେ ବି ଦେଇପାରିବେ, ଲେମ୍ବୁ ଗୋଟେ ଚିପି ପାରିବେ। ତ ଲେମ୍ବୁ ମୁଇଁ ଲାଷ୍ଟରେ ଦେଇଛେଁ। ଆଉ ସେଥିର୍ ସାଙ୍ଗେ ଏଇଟା ମୁଇଁ ଟିକେ ବଟର୍ ଫିର୍ ସେ ଦେଇଦେଲିନ। ବଟର୍ ଦେଇ ସାରିଲା ପରେ ଟିକେ ମିକ୍ସ କରିଦେମା ଆଉ ଭଲସେ ଫୁଟେଇ ନେମା। ଆମକୁ ଭାଜିକେ ଏଇଛେନ୍ ଭଲସେ ଫୁଟେଇ ନେବାର୍ ଅଛେ। ଆଉ ଫିର୍ ସେ ଏମିତି ଧରବେ ଆଉ ମସଲା ଆଉ ସବୁ ସବଜିକେ ଫିର୍ ସେ ଏମିତି ଟିକେ ମିଶେଇ ନେବେ ସେ ଆମର ମସଲା ସାଙ୍ଗେ ହିଁ କଡ଼େଇରେ ହିଁ। ତ ଦେଖୁନ୍, ଏମିତି କରି ମୁଇଁ ସବୁକେ ଫିର୍ ସେ ଟିକେ ମିକ୍ସ କରିନେଲିନ ଭଲସେ ମସଲା ସବଜିରେ ଭେଦବା ବୋଲି। ଆଉ ଲାଷ୍ଟରେ ଏଇଟା ଟିକେ ଧନିଆ ଦେଇଦେଲିନ, ଧନିଆ ପତ୍ରଟା। ଏଇଟା ଦେଖୁନ୍, ତ ଧନିଆ ପତ୍ର ଦେଇ ସାରିଲା ପରେ ଏବେ ଟିକେ ମିକ୍ସ କରିନେମା ପାଉ ଆମର ଭାଜି ଆଉ ଧନିଆକେ, ଆଉ ଏମିତି ଫୁଟବା ଲାଗି 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା। ତ ଏଠି ଦେଖୁନ୍, ଆମର ଭାଜିଟା ଏକଦମ ରେଡ଼ି ହେଇସାରିଲାନ। ତ ଚାଲୁନ୍ ଏବେ ଆମର ପାଉଟାକେ ଦେଖମା। ତ ଏଇଟା ମୁଇଁ ଲୁହାର ଗୋଟେ ତାୱାଟେ ନେଇଗଲିନ ଆଉ ସେଥିରେ ଏଇଟା ମୁଇଁ ବଟର୍ ଗୋଟେ ଦେଇଦେଲିନ, ବଟର୍ ଟିକେ ମେତାନ୍। ତ ଏବେ ଆମକୁ ବଟର୍କେ ଭଲସେ ମିକ୍ସ କରିନେବାର ଅଛି। ତାୱା ଉପରେ ଭଲସେ ଏମିତି କରି ଲଗେଇ ନେବେ ବଟର୍କେ। ଆଉ ବଟର୍ ଟିକେ ଗରମ ହେଇସାରିଲା ପରେ ଆମେ ଯେନ୍ ଭାଜିଟା ବନେଇଥିନା, ସେଥିରୁ ଗୋଟେ ଡୁଆ ଆନବେ ଆଉ ଏମିତି କରି ତାୱାରେ ଦେଇଦେବେ, ଢାଲି ଦେବେ। ଆଉ ଯେନ୍ଟା ଆମର୍ ପାଓ ଥିସି, ସେ ପାଓକେ ଗୋଟେ ପାଓକେ ଏମିତି କରି ମଝିରୁ କାଟି ନେବେ ବିଲକୁଲ ଦୁଇ ଫାଲ କରି କରି। ଏଇଟା ଦେଖୁନ୍, ଦୁଇ ଫାଲ କରି କରି ମୁଇଁ ଏମିତି କରି ଦେଇଦେଲିନ ପାଓ ଦୁଇଟାକେ। ତ ତାର ଉପରେ ଏବେ ଆମକୁ ଫିର୍ ସେ ଟିକେ ବଟର୍ ଲଗେଇ ଦେବାର ଅଛି। ଦେଖୁନ୍, ଏଇଟା ମୁଇଁ ବଟର୍ ଆନଲି ଆଉ ସବୁ ଏମିତି ପାଉର ଉପରେ ଏମିତି କରି ବଟର୍ଟାକେ ଲଗେଇଦେମା। ତ ଦେଖିବେ କି ଭିତର ସାଇଡ଼୍ ଯେନ୍ ଆମର୍ ପାଉଟା ଥିସି, ସେଥିରେ ମସଲା ଲାଗିଥିବା, ଆଉ ଉପର ଯେନ୍ଟା ଥିସି ପାଉର ଉପର ସାଇଡ଼୍ଟା, ସେଥିରେ ଆମର୍ ବଟର୍ ଲଗେଇଥିସୁଁ। ଆଉ ସେଟାକେ ଏମିତି କରି ଉଲ୍ଟେଇ ନେମା ତ ସେଟା କ୍ରିସ୍ପି ହେଇଥିସି। ତ ସେଥିର୍ଲାଗି ପାଉ ଭାଜିଟା ବହୁତ ଭଲ୍ ଲାଗ୍ସି ଆମର୍ ପାଉଟା ବି। ତ ଏନ୍ତା କରି ମିକ୍ସ କରିନେବେ ଆଉ 2 ମିନିଟ୍ ତକ୍ ଏନ୍ତା କରି ଟିକେ ଭଲସେ ସେକି ନେବେ। ଦେଖୁନ୍, ଦେଖିବେ ଯେନ୍ତାକି ଉପର ପାଉର ବିଲକୁଲ କ୍ରିସ୍ପି ହେଇଥିବା। ତ ଏଇଟା ଆମର ପାଉଟା ହେଇ ସାରିଲାନ। ଇତାର ମୁଇଁ କଲର୍ଟା ଆପଣଙ୍କୁ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଏନ୍ତା ହେବାର୍ କଥା ପାଓ ଭାଜିଟା। ତ ଆମର ପାଓ ଭାଜିଟା ଏକଦମ ରେଡ଼ି ହେଇସାରିଲା। ତ ଏଟାକେ ଗରମା ଗରମ ବନଉନ୍ ଆର୍ ଆପଣ ଆପଣଙ୍କର ଫ୍ୟାମିଲି ସାଙ୍ଗେ ଏନ୍ଜୟ କରୁନ୍। ତ ଇ ରେସିପି କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ, ଆଉ ଯଦି ଭଲ ଲାଗଲା ବୋଲେ ସବସ୍କ୍ରାଇବ୍ଟେ ଜରୁର କରିବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you.